ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା, କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2-3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସ କହିଛନ୍ତି, 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏହା ସହିତ ଯାଞ୍ଚ ହୋଇଛି 6.5 ଲକ୍ଷ ସତ୍ୟପାଠ। ଏଯାବତ୍ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି। ବାକି ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2-3 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ କଟକରୁ। ଅଜୟ, ଯେଉଁଭଳି ଭାବରେ ଚିଟ୍ଫଣ୍ଡ ଜମାକାରୀଙ୍କର ଧୀରେ ଧୀରେ ଆଶଙ୍କା ଏବଂ ସମ୍ଭାବନା ଭିତରେ ସେମାନେ ଥିଲେ, କିନ୍ତୁ ଯାହା କମିଶନ କହୁଛନ୍ତି 2-3 ବର୍ଷ ଆହୁରି ଲାଗିଯିବ ଚିହ୍ନଟ କରିବା ପାଇଁ। ଯଦି କହିବା ପାଖାପାଖି 6 ବର୍ଷ ହେଲାଣି, ଆହୁରି 2-3 ବର୍ଷ ଲାଗିବ, ଟଙ୍କା ଫେରସ୍ତ ପାଇବେ ତ?
ଦେଖନ୍ତୁ ଲକ୍ଷ୍ମୀ, ସିଧାସଳଖ କମିଶନଙ୍କ ଏ କଥା ଆସିବା ପରେ ଆହୁରି ବିଳମ୍ବ ହେବ। ଆମ ସହିତ କିଛି ହିତାଧିକାରୀ ବା ଯେଉଁମାନେ ପ୍ରଭାବିତ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଏବେ କମିଶନ କହୁଛନ୍ତି ଯେ ଆହୁରି କିଛି ଦିନ ଲାଗିବ। କ'ଣ ଆପଣ ଆଶା କରୁଛନ୍ତି?
ଆମେ ତ ଆଶା ଆଜି ଯାକେ ରଖି ରଖିକି ରହିଲୁ, ଆଉ କେତେ ଦିନ ଆମେ ରହିବୁ? ଆମ ଧୈର୍ଯ୍ୟ ମାନେ ଧୈର୍ଯ୍ୟହରା ହେଇଗଲୁଣି। ଯେହେତୁ ଆମର ପଇସା ଏମିତି କରିକି ଏଜେଣ୍ଟ ମାନେ ନେଇକି ବୁଡ଼େଇଲେ, ଆମେ ମନରେ ଭାବିନଥିଲୁ ଲକ୍ଷ ଲକ୍ଷ ଟଙ୍କା ହିଁ ବୁଡ଼ିଗଲା।
କ'ଣ ଆବଶ୍ୟକତା ଅଛି ଶୀଘ୍ର?
ଏମିତି ମାନେ ଆମକୁ କହିଲେ ଡବଲ ହବ, ତମକୁ ଜାଗା ଦିଆହବ, ଇଏ ରହିଛ ବସ୍ତିରେ।
ନା ଏବେ ପଇସା ଫେରି ପାଇବା
ଏବେ ପଇସା ଫେରି ପାଇବାକୁ ଅପେକ୍ଷାରେ ଅଛୁ, କୋଉ ଦିନ ସରକାର ବ୍ୟବସ୍ଥା କରିବେ ସେଇ।
କ'ଣ ଭାବୁଛନ୍ତି?
ଯେତେ ଜଲ୍ଦି ଦେବେ ଆମେ ସେତେ ଜଲ୍ଦି ମାନେ ଖୁସି ହେବୁ। ଆମେ ଆମର ଗରିବ ଅବସ୍ଥା ନା, ଆମେ ଡବଲ ପାଇବୁ ବୋଲି ଆଶାରେ ରଖିକି ଆଜି ବୁଡ଼ିଗଲା। ଆମେ କିଛି ନିରାଶା ହେଇକି ସମସ୍ତେ ରହିଲୁ। ଆମକୁ ଦେଲେ ଆମେ ଖୁସି ହେବୁ।
ତଥାପି ଲାଗୁଛି କି ଶୀଘ୍ର ପଇସା ମିଳିବ ସମସ୍ତଙ୍କୁ?
ତ ଏପର୍ଯ୍ୟନ୍ତ ଲାଗୁନାହିଁ, ଯେତେ ଦୂର ଆମେ ଅପେକ୍ଷା କରି କରିକି ଏତେ ଦିନ ହେଲାଣି ଆଉ ଲାଗୁନି। କିନ୍ତୁ ସରକାରକୁ ଅନୁରୋଧ କରୁଛୁ ଆମ ପଇସା ଶୀଘ୍ର ମିଳିଯାଉ। ଆମର ଯେଉଁ ପିଲାମାନେ ପଢ଼ିବା ପାଇଁ ହଇରାଣ ହେଉଛନ୍ତି।
ସାର୍, ଆପଣ କହୁଥିଲେ ଆପଣଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହେଇଗଲାଣି ଏସି ନେଇକି।
ଜଣେ ଶିକ୍ଷିତ ଶିକ୍ଷକ ଏମିତି ଡବଲ ହେବ ବୋଲି କହିକିରି ନେଇଥିଲେ, ସେ ନିଜେ ପାରାଲିଟିକ୍ ହେଇଗଲେ, ଆଜି ଇହଧାମରେ ନାହାନ୍ତି। ତାଙ୍କ ପରିବାର ତାଙ୍କୁ ଦୋଷ ଦେଲେ ସେ ଲୁଚେଇକିରି ଇନଭେଷ୍ଟ କରିଥିଲେ ବୋଲି। ଓ ଯେଉଁ କମିଶନ ହେଇଛି ସ୍ୱାଗତ ଯୋଗ୍ୟ, କିନ୍ତୁ ସେ କମିଶନ ତ୍ୱରାନ୍ୱିତ ହେବା ଉଚିତ ଏବଂ କେବଳ କମିଶନ ରହିବା ପାଇଁ ଦିନ ଗଡ଼େଇବା ଅପେକ୍ଷା ପ୍ରତି ମାସରେ ଅନ୍ତତଃ ଯଦି ହଜାର ହଜାର ହିତାଧିକାରୀ ତାଙ୍କ ଟଙ୍କା ଫେରି ପାଇବେ, ପରବର୍ତ୍ତୀ ସମୟରେ ସେମାନଙ୍କଠୁ ସରକାର ଆରାମସେ ନେଇପାରିବେ। ସେମାନଙ୍କଠୁ ବର୍ତ୍ତମାନ
କେତେ ଦିନ ଆହୁରି ଲୋକ ଅପେକ୍ଷା କରିବେ? ଆହୁରି କ'ଣ 6 ଲକ୍ଷ ଲୋକଙ୍କର ଇଏ କାର୍ଯ୍ୟକାରୀ ହେବାର ଅଛି କାଗଜପତ୍ର?
ଏଇଟା ବର୍ତ୍ତମାନ ମୂଳରୁ ଯାହା ଚିଟଫଣ୍ଡ ଘଟଣା ଯେଉଁ ଘଟିଲା, ଏଥିପାଇଁ ତ ସବୁ ଖାଲି ଆମ ରାଜ୍ୟ ସରକାର ନୁହଁ, ଦେଶର ଯେତେ ସରକାର ସବୁ ଦାୟୀ। କାରଣ ସେମାନେ ଏଇ ଯେଉଁ ବେନାମୀ କମ୍ପାନୀ ଗୁଡ଼ାକୁ ଯେଉଁ ଚିଟଫଣ୍ଡ କରିବାର ଯେଉଁ ସୁଯୋଗ ଦେଲେ, ଯାହାଫଳରେ ସେମାନେ ସାଧାରଣ ଲୋକକୁ ଲୁଟିଲେ। ବହୁ ରାଜନେତା, ଅଫିସର ଏଥିରେ ସମ୍ପୃକ୍ତ, ପୋଲିସ ତକାତ ସମ୍ପୃକ୍ତ, ସିବିଆଇ ତକାତ ସମ୍ପୃକ୍ତ, ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ବେଙ୍ଗଲରେ ଦେଖୁନାହାନ୍ତି, ଗୋଟେ ମନ୍ତ୍ରୀ ଗିରଫ ହେଇଥିଲା, ସିଏ ତାପରେ ବିଜେପିରେ ମିଶିଗଲା ପରେ ସାଧୁ ହେଇଗଲା। ଏ
କିନ୍ତୁ ଲୋକଙ୍କ ଆଶା ଯେତେବେଳେ ଆସୁଥିଲା ପୁଣି 2-3 ବର୍ଷ ଲାଗିବ କହିଲେଣି।
ଆକ୍ଚୁଆଲି ଏଇଟା ଯେଉଁଟା ହେଉଛି, ଏଇଟା ଲୋକଙ୍କ ସହିତ ସରକାର ଖେଳୁଛନ୍ତି। ତେଣୁ ଆମେ ବି ସମସ୍ତେ ଦାବି କରୁଛୁ, ସରକାର ନିଜେ ଲୋକମାନଙ୍କର ପଇସା ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ପେମେଣ୍ଟ କରିଦିଅନ୍ତୁ। ଆମେ ଦାବି କରୁଛୁ।
କିଛି କିଛି ପଇସା ଦିଆଗଲାଣି ବୋଲି କୁହାଯାଉଛି।
ମୁଁ ସେଇ କଥା କହୁଥିଲି, ସରକାର ସମସ୍ତ ପଇସା ଦିଅନ୍ତୁ, ତାଙ୍କଠୁ ଆଦାୟ କରିନେବେ। ସରକାରଙ୍କର ଶକ୍ତି ଅଛି, ଗରିବ ଲୋକଙ୍କର ଶକ୍ତି ନାହିଁ ଯେଉଁମାନେ ଚିଟର ତାଙ୍କଠୁ ଆଦାୟ କଲା ଭଳିଆ। ତେଣୁ ଦୟାକରି ସରକାର ଯଦି ଲୋକ ହିତକାରୀ ସରକାର, ଏକ ତ ସମାଜବାଦୀ ରାଷ୍ଟ୍ର ଏଭଳି ସଂସ୍ଥାକୁ ଆଲାଉ କରିବା କଥା ନୁହଁ ସମ୍ବିଧାନ ଅନୁସାରେ, ଯଦି କଲେ ତାହେଲେ ଦାୟିତ୍ୱ ସରକାର ନେବା ଉଚିତ ଏବଂ ଯେତେ ତୁରନ୍ତ ଗୋଟେ ସମୟ ସୀମା କରିକିରି ବର୍ଷେ 2 ବର୍ଷ ଭିତରେ ସେ କରନ୍ତୁ, ଏବଂ ଯଦି କିଏ ଭୁଲ ଭଟକାରେ ନେଇଥିବେ ସେ ପରେ ପେନାଲାଇଜ୍ ହେବେ, ସେ ଅଲଗା କଥା।
ଧୈର୍ଯ୍ୟ ହରା ହେଲେଣି କି ଲୋକ ସମସ୍ତେ?
ଲୋକ ତ ଧୈର୍ଯ୍ୟହରା ହେଲେଣି। ମାନେ ଦେଶରେ ଲୋକ ଭାବୁଛନ୍ତି ବର୍ତ୍ତମାନ ଆମେ ଯେଉଁମାନଙ୍କୁ ବିଶ୍ୱାସ କରୁ, ଦେଶର ଶାସକ ବର୍ଗ ଯେଉଁମାନେ ଏଇ ଯେଉଁ ଲାଇସେନ୍ସ ଦେଲେ ଚିଟଫଣ୍ଡ କମ୍ପାନୀକି, ସେମାନେ ଲୁଟିଲେ, ଲୋକ ଧୈର୍ଯ୍ୟହରା ହେଲେଣି। ବର୍ତ୍ତମାନ ନିର୍ବାଚନ ଆସୁଛି, ସବୁ ଦଳ ଗ୍ୟାରେଣ୍ଟି ଦେଲେଣି ଯେ ଚିଟଫଣ୍ଡ ପଇସା ଫେରିଆସିବ। ସେ କହୁଛନ୍ତି ଆମେ ସବୁ ବନ୍ଧା ପକେଇ ତାଙ୍କ ସମ୍ପତ୍ତିକି ବିକି ଆମେ ଦେଇଦେବୁ, ଫେରେଇ ଦେବୁ। ଇଏ ଦଳ କହୁଛି, ସେ ଦଳ କହୁଛି, କିନ୍ତୁ ଲୋକ ପାଇବେ କି ନାହିଁ ଆମେ ସନ୍ଦେହାନ ଭିତରେ ଅଛୁ।
ମା, ସବୁ କାଗଜପତ୍ର ଆପଣ ଦେଇଛନ୍ତି ସେଠି?
ଆଜ୍ଞା, ଯେଉଁ କାଗଜପତ୍ର ଆମେ ଦେଇଥିଲୁ, ଯେଉଁ ବାତ୍ୟା ହେଲାନି, ସେ ବାତ୍ୟାରେ ଆମ ଘର ତ ଭାଙ୍ଗିଗଲା। ସେଇ ଟାଇମ୍ରେ ସବୁ ତ ଇଏ ହେଇଗଲା। ଆଉ ଆମ ପାଖରେ ପ୍ରମାଣ ନାହିଁ ବୋଲି ଆମେ ଜୋର କରିନୁ। ଯେହେତୁ ଆମେ ସରକାରକୁ ଅପେକ୍ଷା କରି ରହିଛୁ ଯଦି।
ଏଭଳି ବେଶ କିଛି ଲୋକ ଅଛନ୍ତି ଏଥିରେ ପଇସା ପତ୍ର ହରେଇଛନ୍ତି।
ହଁ, ସେ ବହୁତ ଲୋକ ହରେଇଛନ୍ତି, ଯାହାଫଳରେ ସେମାନେ ପାଉନାହାନ୍ତି। ଗରିବ ଲୋକ ସେ ବହୁତ ଦୁଃଖରେ ରହୁଛନ୍ତି। ସରକାରଙ୍କୁ ଜଣାଉଛନ୍ତି, କାଗଜପତ୍ର ଦେଉଛନ୍ତି, ଯାହା ହେବ ସରକାରୀ ନ୍ୟାୟ ହିସାବରେ ତାଙ୍କ ଦୁଃଖ ବୁଝିବା କଥା ସେମାନେ।
ଆଚ୍ଛା, ମୂଳ ନ ମାନେ ସୁଧ ନହେଲା ନାହିଁ, ମୂଳ ମିଳିଯିବ ବୋଲି ଆଶା?
ଆମେ ତ ସେଇ ଆଶାରେ ହିଁ ଅପେକ୍ଷା କରିଛୁ, ସେଇ ଆଶାରେ ଅପେକ୍ଷା କରିଛୁ।
ଆଜ୍ଞା
ଯଦି ଆମକୁ ସେଇଟା ମିଳିଯିବ ଆମେ ବହୁତ କୃତାର୍ଥ ହେବୁ।
ଆଜ୍ଞା ସାର୍, ଖାଲି ମୁଁ ଆପଣଙ୍କୁ ଗୋଟେ ଶେଷ କଥା ପଚାରିବି, ଗୁରୁ ଦାୟିତ୍ୱ କାହାର ରହୁଛି ଏଭଳି ସ୍ଥିତିରେ?
ସମ୍ପୂର୍ଣ୍ଣ ଭାବରେ ସରକାରର। ତାର କାରଣ ହେଉଛି, ମୁଁ ଯାହା କହିଲି, ସମ୍ବିଧାନ ଅନୁସାରେ ଏଭଳି ସଂସ୍ଥା ଚାଲିବା ଉଚିତ ନୁହଁ। ଏଇଟା ଗୋଟେ ସମାଜବାଦୀ ରାଷ୍ଟ୍ର, ଏଠି ସବୁ ସରକାର ନିୟନ୍ତ୍ରଣରେ ହେବା କଥା। ସରକାର ନିୟନ୍ତ୍ରଣହୀନ ହେଇକିରି କେମିତି ବିଭିନ୍ନ ପ୍ରାଇଭେଟ ଏଜେନ୍ସିକୁ ଦେଉଛି ସୁଯୋଗ ଏବଂ ସେମାନେ ଲୁଟ୍ କରୁଛନ୍ତି। ତେଣୁ ଉତ୍ତରଦାୟୀ ହେଉଛି ସରକାର। ସରକାର ଆଗ ସେ ଉତ୍ତରଦାୟିତ୍ୱ ନିର୍ବାହ କରୁ, ତାପରେ ଯାହାଠୁ ଯାହା ଆଦାୟ କରିବା କଥା ସରକାରର କ୍ଷମତା ଅଛି।
କମିଶନ ଯେଉଁ ରେଟ୍ରେ ଟିକେ ଡିଲେ ଡିଲେ ହେଉଛନ୍ତି, ତାଙ୍କର କିଛି ଦୋଷ ଅଛି ନା ବା ବାସ୍ତବିକ ବହୁତ ଆବେଦନକାରୀ ରହୁଛନ୍ତି ବୋଲି?
ନାଇଁ, ସରକାର କମିଶନ କରିଦେଉଛନ୍ତି, କିନ୍ତୁ କମିଶନକୁ ଯେଉଁ ଦେବା କଥା ସେଇଭଳିଆ ଦେଉଥିବା ମୁଁ ଜାଣିନି। ମୁଁ ନିଜେ ଗୋଟେ ପୁରୀ ମନ୍ଦିର କମିଶନ ସହିତ ଯୋଡ଼ା ଥିଲି, ମଝିରୁ ସେ କମିଶନ ଟିକେ ବନ୍ଦ କରିଦିଆଗଲା। ଯଦିଓ ସେ କମିଶନ ହେବା ଫଳରେ ପୁରୀ ମନ୍ଦିର ବହୁତ ସୁଧାର ହେଇଥିଲା।
ବାକି ଚିଟ୍ଫଣ୍ଡ କମିଶନଙ୍କର ଲାଗୁଛି କିଛି ସୁଫଳ ମିଳିବ?
ସିଏ ଏତେ ଦିନ ନେବା ଅନାବଶ୍ୟକ ଥିଲା। ଯଦି ସରକାର ସହଯୋଗ ନ କରୁଥିବେ ନେଇଥିବେ, ମୁଁ ଜାଣିନି, କହିପାରୁନି, କିନ୍ତୁ ଏତେ ସମୟ ଲାଗିବା ଉଚିତ ନୁହଁ ବର୍ଷକ ଭିତରେ।
ତଥାପି ସମସ୍ତେ ଭାବୁଥିଲେ ନିର୍ବାଚନ ପୂର୍ବରୁ ଗୋଟେ ଲୋକମାନେ, ସାଧାରଣ ଲୋକ ପଇସା ପାଇବେ, ବର୍ତ୍ତମାନ କେମିତି ଗୋଟେ ତ ଲୋକ ଲାଗୁଛି ହବ?
ସେଇଥିପାଇଁ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ନିର୍ବାଚନ ପୂର୍ବରୁ ଏଇଭଳି କଥା କହିବା ଫଳରେ ଲୋକ କହୁଛନ୍ତି ନିର୍ବାଚନ ପାଇଁ କହୁଛନ୍ତି, ଆମେ ଭୋଟ ଦେଇ ସାରିଲା ପରେ ସିଏ କିଏ ଆମେ କିଏ। ତେଣୁ ମୁଁ ଚାହୁଁନି ଗୋଟେ ସରକାର ଯିଏ ବି ଥାଉ ତା ଉପରେ ଲୋକଙ୍କ ବିଶ୍ୱାସ ତୁଟିଗଲେ ସେ ପରବର୍ତ୍ତୀ ସମୟରେ ଭାରି କ୍ଷତି ହେବ ଦେଶର।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁମାନେ
ନିଶ୍ଚିତ ଭାବରେ ଅଜୟ କହିପାରିବା, ନିହାତି ଭାବରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ଅଜୟ, ସେମାନଙ୍କର ଗୋଟେ ଆଶା ରହିଛି ଏବଂ ସମ୍ଭାବନା ସେମାନେ ରଖୁଛନ୍ତି ଯେ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ଯେଉଁଭଳି ଭାବରେ ଉଦାସୀନତା ମନୋଭାବ ଏବଂ ମନ୍ଥର ଗତିରେ, କଚ୍ଛପ ଗତିରେ ଚାଲିଛି ବର୍ତ୍ତମାନ ଚିଟ୍ଫଣ୍ଡ କମିଶନର ଯେଉଁ ତଦନ୍ତ ପ୍ରକ୍ରିୟା, ତାହାକୁ ନେଇ ମଧ୍ୟ ସମସ୍ତେ ସନ୍ଦିହାନ ଅଛନ୍ତି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।